ବାଲିପଡା ବଣିକ ସଂଘ ପକ୍ଷରୁ 52ତମ ଶାରଦୀୟ ନବରାତ୍ରି ପୂଜା ଆରମ୍ଭ। ଅଞ୍ଚଳ ଉତ୍ସବ ମୁଖରିତ। ଭୁବନେଶ୍ୱରସ୍ଥିତ ରାମ ମନ୍ଦିର ସଦୃଶ ତୋରଣରେ ଝଲସୁଛି ମାଙ୍କ ପୀଠ। ନର୍ଲା ବ୍ଲକ ଭାନପୁର ଗ୍ରାମ ପଞ୍ଚାୟତ ଅଧୀନ ବାଲିପଡ଼ାଠାରେ ବଣିକ ସଂଘ ପକ୍ଷରୁ ପାଳିତ ହୋଇ ଆସୁଥିବା ଶାରଦୀୟ ନବରାତ୍ରି ଦୁର୍ଗାପୂଜା ଚଳିତ ବର୍ଷ 52 ବର୍ଷରେ ପଦାର୍ପଣ ହୋଇଛି। ଏହି ଅବସରରେ ପୂଜା ମଣ୍ଡପକୁ ଭୁବନେଶ୍ୱର ସ୍ଥିତ ରାମ ମନ୍ଦିର ସଦୃଶ ତୋରଣରେ ସଜ୍ଜିତ କରାଯାଇଛି। ଏହି ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ରବିବାର ସନ୍ଧ୍ୟାରେ ଗ୍ରାମର ଶତାଧିକ ମହିଳା ପୁରୁଷଙ୍କର ସହ ଘଣ୍ଟ, ବାଜା, ଘୁମୁରା ବାଲିପଡ଼ାର ପୂଜା ମଣ୍ଡପରୁ କଳସ ଯାତ୍ରାରେ ବାହାରି ଭାନପୁର ଗୋପୀବନ୍ଧରୁ ପାଣି ଆଣି ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ପରେ ପୂଜା ପାଇଁ ଅଧିବାସ ଓ ବିଲ୍ୱବରଣ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ପୂଜକ ଭାବରେ ଘାସିରାମ ତ୍ରିପାଠୀ ଓ ତରୁ ପାଢ଼ୀ, ନିକୁଞ୍ଜ ପାଢ଼ୀ, ଶିବ ତ୍ରିପାଠୀ ସହଯୋଗ ପୂଜକ ଭାବେ ଦାୟିତ୍ୱ ତୁଲାଇଛନ୍ତି। ପୂଜାକର୍ତ୍ତା କମିଟିର ବରିଷ୍ଠ ସଦସ୍ୟ ରୋହିତ ସାହୁ ଓ ତାଙ୍କ ପତ୍ନୀ ରହିଛନ୍ତି। ପୂଜା କମିଟିର ଅଧ୍ୟକ୍ଷ ତଥା ଭାନପୁର ସରପଞ୍ଚ ଅନନ୍ତରାମ ମାଝୀ, ଉପାଧ୍ୟକ୍ଷ ତପନ ପ୍ରଧାନ, ଉପଦେଷ୍ଟା ମୁଖ୍ୟ ପରେଶ ପ୍ରଧାନ, ପୂଜା ସଭାପତି ଲୋଚନ ସାହୁ, ସାଧାରଣ ସମ୍ପାଦକ ପୁନ୍ତ ଭୋଇ, ପୂଜା ସମ୍ପାଦକ ଅଶୋକ ବାରିକ, ସହ ସମ୍ପାଦକ ଜିତୁ ପ୍ରଧାନ ଓ ମହେନ୍ଦ୍ର ସାହୁ, କୋଷାଧ୍ୟକ୍ଷ ଜୟସେନ ନାୟକ, ପାଣ୍ଠି ସଂଗ୍ରହ ସମ୍ପାଦକ ବାବୁଲ ଭୋଇ, ପ୍ରବୀଣ ରଣା, ଅଶୋକ ନାୟକ, ମନୋରଞ୍ଜନ ସମ୍ପାଦକ ରତି ସାହୁ, ବାଲାଜୀ ବେହେରା, ମିଡିଆ ସେଲ୍ ସମ୍ପାଦକ ଟୁକୁ ପ୍ରଧାନଙ୍କ ସମେତ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଛନ୍ତି। ସେହିପରି ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ପ୍ରତ୍ୟେକ ଦିନ ଆଳତି, ଭୋଗ, ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି ବୋଲି ପୂଜା ସମ୍ପାଦକ ଅଶୋକ ବାରିକ ସୂଚନା ଦେଇଛନ୍ତି। ଅଜୟ ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।